ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ମୁଁ କିଛି ଟାଇମ୍ ପୂର୍ବରୁ ମାର୍କେଟର ଡେଲି ଅପଡ଼େଟ୍ ଗୋଟେ ମାନେ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଆଉ ଆଇ ବଟନରେ ମିଳିଯିବ ଆଜ୍ଞା। ମୁଁ ଆପଣମାନଙ୍କୁ ଡେଲି ଅପଡ଼େଟ୍ଟା ଦେଖିବା ପାଇଁ ଏଥିପାଇଁ କହୁଛି, କାହିଁକିନା ଦେଖନ୍ତୁ ଆଜ୍ଞା, ଟୋଟାଲ୍ ଦିନ ସାରା ଯାହା ବି ଅପଡ଼େଟ୍ ମୋ ମାନେ ଅଛି ମାର୍କେଟରେ, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ବନେଇକି ଦେଇଦେଉଛି। ତ ଆପଣମାନେ ଯଦି ସେଠି ଅପଡ଼େଟ୍ ନିଜକୁ ରଖିବେ ତାହେଲେ ଭଲ ଆଜ୍ଞା, ମୋ ହିସାବରେ ତ ଭଲ। ତ ମୁଁ ଆପଣମାନଙ୍କ ପାଇଁ ବନଉଛି, ତାହେଲେ ଆପଣଙ୍କ କାମ ଏବେ ଆପଣମାନେ ସେ ଭିଡ଼ିଓ ଟିକେ ଦେଖିବେ ଆଉ ମୋତେ କ'ଣ କରିବେ, ମୋ ଭିଡ଼ିଓଟି ଲାଇକ୍ କରିବେ ଟିକେ ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ ଯଦି ଆପଣ ନୂଆ ଆସିଛନ୍ତି। ତ ଆଜି ତାହେଲେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା ଆଜ୍ଞା ବଜାଜ ଫିନାନ୍ସରୁ। ମୁଁ ଆଜି ବଜାଜ ଫିନାନ୍ସକୁ କାହିଁକି କଭର୍ କରିଛି ଦେଖନ୍ତୁ ଆଜ୍ଞା, ଆରାମସେ 3% ଉପରକୁ ଯାଇଛି। କାଲି ଆପଣମାନଙ୍କୁ ମୁଁ ଆମର କେଉଁ ଭିଡ଼ିଓରେ ଇଣ୍ଡିପେଣ୍ଡେନ୍ସ ଡେର ବେଷ୍ଟ ଷ୍ଟକ୍ ପୋର୍ଟଫୋଲିଓରେ ଆପଣମାନଙ୍କୁ କହିଥିଲି ବଜାଜ ଫିନାନ୍ସ। ଦେଖନ୍ତୁ ଆଜି ଉଡ଼ିକି ପଳେଇଲା ଏଠି 3%। ଆପଣମାନଙ୍କୁ ଯଦି ମାନେ ଏମିତି ଷ୍ଟକ୍ ଯଦି ଆପଣ ଭାବିବେ ଯେ କେବେ କିଣିବି କେବେ କିଣିବି, ଏଇସବୁ ଷ୍ଟକ୍ କେବେ ମାନେ ଆପଣମାନଙ୍କ ହାତରେ ହିଁ ଆସିବନି। ସବୁବେଳେ ଆକୁ କିଣିକି ଆରାମସେ କିଣିକି ବସିଯିବେ ଆଜ୍ଞା, ଇଜିଲି ଆପଣମାନଙ୍କୁ ରିଟର୍ଣ୍ଣସ୍ ମିଳିବ। ଯଦି ଆପଣମାନେ ଦେଖୁଥିବେ ବି, ଯେବେଠୁ ଡାଉନ୍ ଥିଲା ଏବେଠୁ ତ 30%, 50% ରିଟର୍ଣ୍ଣ ଦେଇସାରିଲାଣି ଆପଣମାନଙ୍କୁ। ସେମିତି ଖରାପ କମ୍ପାନୀ ନୁହଁ ଆଜ୍ଞା, ବହୁତ ହି ନମ୍ବର ୱାନ୍ କମ୍ପାନୀ। ମୁଁ କ'ଣ ପାଇଁ କହୁଛି ନା ଆପଣମାନଙ୍କୁ, ତିନି ମାନେ 4 ଲକ୍ଷ ଆସପାସ କୋଟିର ବଡ଼ ମାର୍କେଟ କ୍ୟାପ୍ ଆଜ୍ଞା। ଆପଣମାନେ ଯଦି ଜାଣିନାହାନ୍ତି ମାର୍କେଟ କ୍ୟାପ୍ କେମିତି କାଲକୁଲେଟ୍ କରନ୍ତି, ତାହେଲେ market cap is equals to ମାନେ ତାର ନମ୍ବର ଅଫ୍ ଇକ୍ୱିଟି ସେୟାର୍ସ, ମାନେ ଆପଣମାନେ ଯେଉଁ ଇକ୍ୱିଟି ସେୟାର କିଣୁନାହାନ୍ତି ଗୋଟେ ଦୁଇଟା, ସେତିକି ଇଣ୍ଟୁ ମାର୍କେଟଟା ତାର ପ୍ରାଇସ୍ ଯେତିକି ଅଛି, ମାନେ ଏବେ ଯେଉଁଟାକି ଅଛି 6000 ଆସପାସ, ମାନେ 6400 କି 500 ଆସପାସ ତାର ଅଛି। ତ ଏମିତି କାଲକୁଲେଟ୍ କରନ୍ତି ମାର୍କେଟ କ୍ୟାପ୍ ଆଜ୍ଞା। ବହୁତ ଦିଗ୍ଗଜ company, finance sector number one company. ମୁଁ ଆଜ୍ଞା କହୁନି, ମାର୍କେଟ କହୁଛି। ଯଦି ଆପଣମାନେ ତା ପିୟର କମ୍ପାରିଜନରେ ଦେଖିବେ ଆଜ୍ଞା, ତାହେଲେ ବଜାଜ ଫିନାନ୍ସ ହେଉଛି ନମ୍ବର ୱାନ୍ କମ୍ପାନୀ। ତାପରେ ତା ଭାଇ କମ୍ପାନୀ କିଏ ନା ବଜାଜ ଫିନସର୍ଭ। ବଜାଜ ଫିନସର୍ଭ ଆଜ୍ଞା ଭିତରେ ବହୁତ ସାରା କମ୍ପାନୀ ତାର ଆଡ଼ନ୍ ଅଛି, ଯେମିତିକି ହେଇଗଲା ବଜାଜ ଆଲିଆନ୍ସ ହେଇଗଲା, ଲାଇଫ୍ ଇନ୍ସୁରାନ୍ସ ହେଇଗଲା। ଏସବୁ କମ୍ପାନୀ ଗୁଡ଼ାକ ତାର ଯେବେ ସେସବୁ ସେପାରେଟ୍ ଆସିବ, ବଜାଜ ଆଲିଆନ୍ସ ଯେବେ ତାର IPO ଆସିବ, ସେବେ ବି ବଜାଜ ଫିନାନ୍ସର ପଇସା ଆହୁରି ବଢ଼ିଯିବ। କାରଣ ଏବେ ତ ଆପ୍ରୋକ୍ସିମେଟ୍ 15,000 ଆସପାସ ଅଛି, ତାପରେ ତ ଆପଣମାନଙ୍କୁ ଉଡ଼ିକି ଏଥିରେ 20-30 ହଜାର। ସିଏ ଯଦି ଚାହିଁବ ତାହେଲେ ସେ ସ୍ପ୍ଲିଟ୍ ବୋନସ୍ ଦେଇପାରିବ। ବଟ୍ ଆମେ ସବୁବେଳେ କ'ଣ କରିବା, ଭଲ ସେକ୍ଟରକୁ, ଭଲ ସେକ୍ଟର ଭଲ ଷ୍ଟକ୍କୁ ଆମେ ଆମ ପୋର୍ଟଫୋଲିଓ ରଖିବା ଆଜ୍ଞା। ତ ଆପଣ ଦେଖିପାରୁଥିବେ ଏଠି ବଜାଜ ଫିନାନ୍ସ ହେଉଛି ନମ୍ବର ୱାନ୍, ତାର ବଜାଜ ଫିନସର୍ଭ ତା ଭାଇ, ତାପରେ SBI card, ତାପରେ ଯାଇକି HDFC AMC, Muthoot Finance, Bajaj Holding, ସେଇ ବଜାଜ ଚାଲିଛି ଆଜ୍ଞା। ନମ୍ବର ୱାନ୍ ସେକ୍ଟର ମାନେ ସେକ୍ଟରର ନମ୍ବର ୱାନ୍ ଷ୍ଟକ୍ ମୁଁ ଖାଲିଟାରେ କହୁଛି ଆଜ୍ଞା। ମାର୍କେଟ କ୍ୟାପ୍ ଆପଣ ଦେଖୁନାହାନ୍ତି ଏଇଠି 4 ଲକ୍ଷ ମାର୍କେଟ କ୍ୟାପ୍, ତାପରେ ତାର ଅଧା ହେଉଛି ଆଜ୍ଞା ବଜାଜ ଫିନସର୍ଭ ପୁରା। ଯଦି ଆପଣମାନଙ୍କୁ ମୁଁ ପ୍ରଫିଟ୍ ଗ୍ରୋଥ୍ ବି ଦେଖେଇବି, ଏଇଠି ଦେଖନ୍ତୁ ପ୍ରଫିଟ୍ ଗ୍ରୋଥଟା, ଯେହେତୁ ମାର୍କେଟ ଲିଡର ଆଜ୍ଞା, ସେଥିପାଇଁ ପ୍ରଫିଟ୍ ଟିକେ ବି ଯଦି ଅନବର୍ନ ବି ଯଦି ହେଉଛି ବି, ମାର୍କେଟ ତାକୁ କ'ଣ ମାଫ କରିଦେଉଛି। ଏଇଠି ଦେଖନ୍ତୁ, ମାନେ କ୍ୱାର୍ଟର ବାଇ କ୍ୱାର୍ଟର ଭଲ ବଢ଼ି ବଢ଼ି ଚାଲୁଥିଲା, କୋରୋନା ପାଇଁ ଏଇ କ୍ୱାର୍ଟରରେ ଟିକେ କମିଯାଇଛି, ନୋ ଡାଉଟ୍। ବଟ୍ ମାର୍କେଟର ବଜାଜ ଫିନାନ୍ସ ଉପରେ ଭରସା ଅଛି ଆଜ୍ଞା। ଆଜି ପ୍ରଫିଟ୍ ଦେଇନି, ନୋ ଡାଉଟ୍, ନେକ୍ସଟ କ୍ୱାର୍ଟରରେ ପ୍ରଫିଟ୍ ଦେବ। ନେକ୍ସଟ ଥର ଲକଡାଉନ୍ ଖୋଲିଯିବ, ଲୋକମାନେ ତାଙ୍କର ନିଜ ୱାର୍କକୁ ଯିବେ, ଲୋକମାନେ ଫିନାନ୍ସ ସେକ୍ଟର ସବୁ ତାଙ୍କର ଗାଡ଼ି ଇନ୍ସୁରାନ୍ସ କରିବେ, ତାଙ୍କର ସବୁ ଇନ୍ସୁରାନ୍ସ କରିବେ, ଆପେ ଆପେ ତାର ବଢ଼ିବ। ଯଦି ଆପଣମାନଙ୍କ ବଜାଜ ଫିନାନ୍ସ ଯଦି ଆପଣମାନଙ୍କୁ ଦେଖେଇବି ଯଦି ବାଲାନ୍ସ ସିଟ୍, କାହିଁକିନା ମୁଁ କେବେ ବି କେଉଁ ଫିନାନ୍ସ ଆଉ ବ୍ୟାଙ୍କିଂ ସେକ୍ଟର ଆପଣମାନଙ୍କୁ ବାଲାନ୍ସ ସିଟ୍ ଦେଖାଏନି, କାହିଁକିନା ସେମାନଙ୍କ କାମ ହେଉଛି ଜଣଙ୍କଠୁ ଲୋନ୍ ଆଣିବେ ଆଉ ଜଣଙ୍କୁ ଲୋନ୍ ଦେବେ ଆଜ୍ଞା। ତଥାପି ଚାଲନ୍ତୁ ତାହେଲେ ଦେଖିଦେବା ତା ବାଲାନ୍ସ ସିଟ୍ଟା କେମିତି କ'ଣ। ବାଲାନ୍ସ ସିଟ୍ ଦେଖିବା ପୂର୍ବରୁ ଆମେ ଚାଲନ୍ତୁ ଦେଖିଦେବା ତାର ଟିକେ ସେୟାର ହୋଲ୍ଡିଂ ପାଟର୍ନ। ତ ଏଇଠି ଯଦି ଆପଣ ଦେଖିପାରୁଥିବେ ସେୟାର ହୋଲ୍ଡିଂ ପାଟର୍ନ, ତାର ବହୁତ ହି ଆଚ୍ଛା ଖାସା ପୁରା 56% ପୁରା ପ୍ରମୋଟର ପୁରା ଧରିକି ବସିଛନ୍ତି। FIIs ପାଖରେ ମାଲ କେତେ ଅଛି ଆଜ୍ଞା? FIIs ପାଖରେ ମାଲ ଅଛି ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ ଏଠି 24%। FIIs ଭଲ ମାନେ କ୍ୱାର୍ଟର ମାନେ ଆର ବର୍ଷ 21% ଥିଲା, ବଟ୍ ଏଇ କ୍ୱାର୍ଟର ହେଇଗଲାଣି 24%। ତାହେଲେ ମାଲ ତାହେଲେ ବିକିଛି କିଏ? ଯଦି FIIs ମାନେ କିଣୁଛନ୍ତି ତାହେଲେ ମାଲ ତ କିଏ ଗୋଟେ ବିକିଥିବ। DIIs ପାଖରେ ଆଜ୍ଞା ଆପ୍ରୋକ୍ସିମେଟ୍ ଏଠି ଦେଖିପାରୁଥିବେ ଟିକେ ଲୁଜ୍ କରିଛନ୍ତି, 10% ଥିଲା ଆଉ 9%। ସେ ମାଲଟା ଆଜ୍ଞା 1% ଉଠେଇଦେଲେ ଆମର FIIs। ଆଉ କିଏ ମାଲ ଉଠେଇଥିବ? ମୁଁ ଜାଣିଛି ମାଲ ବିକିଥିବେ ପବ୍ଲିକ୍ ବାଲା ହିଁ, କାରଣ ପବ୍ଲିକ୍ ପାଖରେ ପେସେନ୍ସ ରହିବନି ପୁରା। ଷ୍ଟକ୍ଟା ଯଦି ଟିକେ ତଳକୁ ଗଲା କ'ଣ ଗଲା, ପବ୍ଲିକ୍ ବାଲା କ'ଣ କରିବେ ନା, ଆପଣ ମୋ ଭଳିଆ ଷ୍ଟକ୍ ଲୋକମାନେ କ'ଣ କରିବେ, ପାନିକ୍ କରିକି ସେଲ୍ଟାକୁ ମାନେ ଷ୍ଟକ୍ଟାକୁ ବିକିଦେବେ। ସେଇଟାର ଫାଇଦା କିଏ ଉଠେଇଲା? ଦେଖିପାରୁଥିବେ ଏଠି 12%ରୁ ଆସିକି ଯେତେବେଳେ 10% ହେଇଗଲା, ତା ଫାଇଦା କିଏ ଉଠେଇଲା? ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖେଇଲି, FIIs ବାଲା ଉଠେଇଲେ। ସେମାନେ ଆଜ୍ଞା ଜଗିକି ବସୁଛନ୍ତି, କିଏ ଟିକେ ଷ୍ଟେକ୍ଟାକୁ ରିଲିଜ୍ କଲେ ସେ ସାଙ୍ଗେ ସାଙ୍ଗେ ଷ୍ଟେକ୍ଟାକୁ କିଣିଦେବେ। ତ ସେଥିପାଇଁ ଭଲ ଭଲ ଷ୍ଟକ୍ରେ ଏମିତି ସେମାନେ କିଣି କିଣି ଚାଲିବେ। ଆପଣମାନଙ୍କ ପାଖରେ ଖାଲି ଗଦା ମାନେ Reliance Capital, Vodafone Idea, Yes Bank, ଖାଲି ଏଇସବୁ ଷ୍ଟକ୍ ଆପଣମାନଙ୍କ ପାଖରେ ରହିବ। ତ ଯଦି ଆପଣମାନଙ୍କୁ ଏଠି ରିଜର୍ଭ ଆଣ୍ଡ ସରପ୍ଲସ୍ ବି ଦେଖିବେ, ଦେଖନ୍ତୁ ବଢ଼ିଆ ରିଜର୍ଭ ଆଣ୍ଡ ସରପ୍ଲସ୍ ରଖିଛନ୍ତି। ମାନେ କେତେ ଦେଖିଲେ, ମାନେ 19,000 କରୋଡ଼ ରୁପିଜ୍ ରିଜର୍ଭ ବଢ଼ିକି ଏବେ ହେଇଗଲାଣି 35,000 କରୋଡ଼ ରୁପିଜ୍। ବହୁତ ହି ବଢ଼ିଆ ଆଜ୍ଞା।
ଆଉ ଆପଣମାନଙ୍କୁ ଟିକେ ପୂର୍ବରୁ କହିଲି ଯେ ବଜାଜ ଫିନାନ୍ସର କାମ ହେଉଛି ଜଣଙ୍କଠୁ ଲୋନ୍ ଆଣିବ ଆଉ ଜଣଙ୍କଠୁ ଲୋନ୍ ଦେବ। ଆପଣ ସେଥିପାଇଁ ଏ ଲଙ୍ଗ୍ ଟର୍ମ ବୋରୋଇଂ, ତାପରେ ଆଉ ଟିକେ ପରେ ଦେଖିବେ ଆପଣମାନଙ୍କୁ ସର୍ଟ ଟର୍ମ ବୋରୋଇଂ, ଏଇସବୁ ଆଜ୍ଞା ଏଇସବୁ ଜିନିଷ ଗୁଡ଼ାକ ମାନେ ଏଇସବୁ ଦେଖା ହିଁ ହୁଏନି ଫିନାନ୍ସ ସେକ୍ଟରରେ। ଆପଣ HDFC bank ଯଦି ଦେଖିବେ, ତାହେଲେ ଆପଣମାନଙ୍କୁ ଏମିତି ମିଳିବ। ନେକ୍ସଟ ମୁଁ କଭର ବି କରିବାକୁ ଯାଉଛି HDFC bank. ଯଦି ଆପଣ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ବି ଦେଖିବେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ଏଠି ମାନେ ଆପ୍ରୋକ୍ସିମେଟ୍ ଅଛି 1300 କୋଟି ଆସପାସ ତାର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ। ବହୁତ ହି ବଢ଼ିଆ, ମାନେ ଇୟର୍ ବାଇ ଇୟର୍ ପୁରା କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ବି ବହୁତ ବଢ଼ୁଛି। ସେଥିପାଇଁ ଆଜ୍ଞା ଆପଣମାନେ ଏଇ ଷ୍ଟକ୍କୁ ସେଥିପାଇଁ ନିଜ ପୋର୍ଟଫୋଲିଓ ରଖନ୍ତୁ ଆରାମସେ। ମୁଁ କହୁଛି ଆଜ୍ଞା, ଆରାମସେ ଏଇ ଷ୍ଟକ୍ରେ ଆପଣମାନେ ବହୁତ ହି ପ୍ରଫିଟ୍ ପାଇବେ। ମୁଁ କହୁଛି ପା ଆପଣମାନଙ୍କୁ, କୋରୋନା ଟାଇମ୍ରେ ଏଇ ଷ୍ଟକ୍ରେ ଆପଣମାନଙ୍କୁ ମିଳୁଥିଲା 1800 ଆସପାସ ବା ମିଳୁଥିଲା ଆପଣମାନଙ୍କୁ ଷ୍ଟକ୍। ଆଜି ସେ ଷ୍ଟକ୍ ହେଲାଣି ଆସିକି ମାନେ 6400 ଆସପାସ। ତ ସେଥିପାଇଁ ଏଇ ଷ୍ଟକ୍ ଆପଣ ନଜରଅନ୍ଦାଜ ବିଲକୁଲ ବି କରନ୍ତୁନି। ଷ୍ଟକ୍ ପୋର୍ଟଫୋଲିଓରେ ମଷ୍ଟ have, ମାନେ ଆପଣମାନେ ଆକୁ ପୋର୍ଟଫୋଲିଓ ରଖନ୍ତୁ ହିଁ ରଖନ୍ତୁ। ତାପରେ ଆଜ୍ଞା ଆମେ ନେକ୍ସଟ ଷ୍ଟକ୍ ଦେଖିବା HDFC bank. ମୁଁ ଆପଣମାନଙ୍କୁ HDFC ବ୍ୟାଙ୍କଟା କ'ଣ ପାଇଁ କହୁଛି, କାହିଁକିନା କେତେ ଜଣ, ମୁଁ ତ ଆଜ୍ଞା ସବୁବେଳେ ଆପଣ ଜାଣିଛନ୍ତି ମୋତେ, ମୁଁ ହେଉଛି ଲଙ୍ଗ୍ ଟର୍ମ ପୋର୍ଟଫୋଲିଓ ବାଲା। ମୁଁ ହେଉଛି ଭାଇ କୁଚିତ ଲୋକ। ମୁଁ ମାନେ କେଉଁ ଲୋକଙ୍କ ଭଳିଆ ଏମିତି ବ୍ରେକ୍ଆଉଟ୍ ଫ୍ରେକ୍ଆଉଟ୍ରେ ମୁଁ କିଣେନି। ମୁଁ ଭାଇ ଷ୍ଟକ୍ଟାକୁ କିଣିବି, ଆରାମସେ ତାକୁ ହୋଲ୍ଡ କରିବି। ଭାଇ, ମୋତେ ଜଣା ନାହିଁ ସେସବୁ ଜିନିଷ। ମୁଁ ସିଧା କଥା କହୁଛି ଆଜ୍ଞା। ମୁଁ କ'ଣ ପାଇଁ ଏତେ ରିସ୍କ ନେବି କହୁନାହାନ୍ତି? ମୁଁ ତ ଭଲ ଷ୍ଟକ୍ଟାକୁ ରଖିଲି, ମୁଁ ତ କୁଚିତ ଲୋକ, ମୋର କ'ଣ ମିଳୁଛି? ତ ଲୋକଙ୍କ ହିସାବରେ ଯଦି ମୁଁ ବି ଆପଣମାନଙ୍କୁ ଷ୍ଟଡି କରିକି ଟିକେ କହିବି, ତାହେଲେ ଏବେ ରିସେଣ୍ଟଲି କ'ଣ କରିବ ନା ଷ୍ଟକ୍ଟା ବ୍ରେକ୍ଆଉଟ୍ ଦେଇପାରେ ଆଜ୍ଞା। ଆପଣ ଦେଖିପାରୁଥିବେ, ଗୋଟେ ରେଞ୍ଜ ବାଉଣ୍ଡ ଭିତରେ ଥିଲା ଟୋଟାଲ୍। ଏବେ କ'ଣ କରିବେ ନା ବ୍ରେକ୍ଆଉଟ୍ଟା ଦେଇପାରେ। ଯଦି ଆପଣମାନଙ୍କୁ ମୁଁ ଚେଞ୍ଜ ବି କଲର୍ କରିକି ଆପଣଙ୍କୁ ଦେଖେଇଦେବି, ଏଇଠି ଦେଖନ୍ତୁ ଆପଣ, ଏଇଠି ଗୋଟେ ରେଞ୍ଜ ବାଉଣ୍ଡ ଭିତରେ ଥିଲା, ଏବେ ରିସେଣ୍ଟଲି ବ୍ରେକ୍ଆଉଟ୍ ଦେଇପାରେ। ତ ସେଥିପାଇଁ କ'ଣ ହେଲା ନା ୱାନ୍ ଡେରେ ଆପଣ ଦେଖିପାରୁଥିବେ କିଛି ଏତେ ଖାସ୍ ରିଟର୍ନ ନାହିଁ। 5 ଡେରେ କେତେ? 1.52। ୱାନ୍ ମନ୍ଥରେ ଦେଖିପାରୁଥିବେ 4%। ମ୍ୟାକ୍ସିମମ୍ ଯଦି ଆପଣମାନେ ଗ୍ରାଫ୍ ଦେଖିବେ, ତାହେଲେ ଏଇଠି ଫ୍ଲାଟ୍ ହେଇଗଲି ଆଜ୍ଞା ମୁଁ, 28,000% ରିଟର୍ଣ୍ଣସ୍। ଯଦି ଆପଣମାନଙ୍କୁ ମୁଁ ଦେଖେଇବି, ତାହେଲେ ମାର୍କେଟ କ୍ୟାପ୍ କେତେ କ'ଣ, ମାନେ ଆପ୍ରୋକ୍ସିମେଟ୍ ଦେଖିପାରୁଥିବେ ଏଠି ମାନେ 9 ଲକ୍ଷ କୋଟି, ମାନେ 8.5 lakhs crore market cap ଆଜ୍ଞା। ଛୋଟ ମୋଟ କମ୍ପାନୀ ନୁହଁ ଆଜ୍ଞା ଏଇଟା। ଯଦି ଆପଣମାନଙ୍କୁ ପିୟର କମ୍ପାରିଜନ୍ ବି ଦେଖିବି, ତାହେଲେ HDFC bank ହେଉଛି ନମ୍ବର ୱାନ୍ ବ୍ୟାଙ୍କ ଆଜ୍ଞା। ମାନେ ଇଭିନ୍ if market cap ଆଉ ତାର ସବୁଥିରେ ଆଜ୍ଞା HDFC bank number 1, ICICI bank number 2, Kotak 3, ICICI 4, ମାନେ ସରି ଆକ୍ସିସ୍ 4। ତ ଏଇଠି ଆପଣ ଦେଖିପାରୁଥିବେ। ତ ସେଥିପାଇଁ ଆପଣ ସବୁବେଳେ ସେକ୍ଟର ଲିଡର ସହିତ ଯିବେ ଆଉ ଆରାମସେ ବସିବେ। ଯଦି ବି ଆପଣମାନଙ୍କୁ ମୁଁ ଦେଖିବି, ତାହେଲେ ନେଟ୍ ପ୍ରଫିଟ୍ଟା କେତେ କ'ଣ, ଏଇଠି ଆପଣ ଦେଖିପାରୁଥିବେ। ନେଟ୍ ପ୍ରଫିଟ୍ଟା ପୁରା କ୍ୱାର୍ଟର ବାଇ କ୍ୱାର୍ଟର ବହୁତ ହି ବଢ଼ିଆ ଥିଲା। ବଟ୍ ଏବେ କୋରୋନା ଚକ୍କରରେ ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖେଇଲି ବଜାଜ ଫିନାନ୍ସର କେମିତି ଲସ୍। ବଟ୍ ଯେହେତୁ ମାର୍କେଟ ଲିଡର, ଏମାନଙ୍କ ପାଇଁ କ'ଣ ହେଉଛି କହିଲେ, ଯେଉଁ କହନ୍ତିନି ଯେଉଁ ଟପର ଲୋକ ଯଦି କିଛି ଭୁଲଭାଲ କଲା, ତାହେଲେ ହେଡ଼ମାଷ୍ଟର କି ହେଡ଼ମିଷ୍ଟ୍ରେସ୍ ତାଙ୍କୁ ଗାଳି କରନ୍ତିନି, ଏମାନେ ସେଇଭଳିଆ ଆଗେ। ଏମାନେ ହେଉଛନ୍ତି ଗୋଟେ ଟପର ଲୋକ, ମାନେ ପୁରା କ୍ଲାସ୍ ରୁମ୍ ଭିତରେ ଯେଉଁ ଟପର ବଚ୍ଚା, ଏମାନେ ହେଉଛନ୍ତି ଟପର ବଚ୍ଚା, ମାର୍କେଟର ଟପର ପିଲା। ତ ସେଥିପାଇଁ ଟିକେ ବି ଯଦି ମାର୍କେଟରେ ଖରାପ ରେଜଲ୍ଟ ବି ଦେଲା, ମାର୍କେଟ ଆଗ ଆଜ୍ଞା ପୁରା ସାତ ଖୁନ ମାଫ, ଆଙ୍କୁ କିଛି ଫରକ ପଡ଼େନି। ମୁଁ ଆପଣମାନଙ୍କୁ କହିଥିଲି ଯେ କେଉଁ ବି ବ୍ୟାଙ୍କିଂ ସେକ୍ଟର, ଫିନାନ୍ସ ସେକ୍ଟରରେ କେତେ ପ୍ରମୋଟର ସେୟାର ହୋଲ୍ଡିଂ ଆପଣମାନଙ୍କର ରହିବା ଦରକାର? 25% ଭିତରେ ରହିବା ଦରକାର। ଏଠି ଦେଖିପାରୁଥିବେ 25.89 ପରସେଣ୍ଟେଜର ଅଛି। ତାହେଲେ ମାଲ ତାହେଲେ କାହା ପାଖରେ ଅଧିକା ଅଛି? FIIs ପାଖରେ ଅଛି 40% ଆସପାସ। ପୁରା ଇୟର୍ ବାଇ ଇୟର୍ ଆପଣ ଦେଖିପାରୁଥିବେ, ଜୁନ୍ 2020ରେ କେତେ ଥିଲା? 37%। ଏବେ ଦେଖନ୍ତୁ 21ରେ ବଢ଼ିକି ହେଇଛି 39%। ବହୁତ ହି ବଢ଼ିଆ। ଯଦି ଆପଣ ଦେଖିବେ DIIs ପାଖରେ କେତେ ଅଛି କ'ଣ ମାଲ, DIIସ୍ଙ୍କ ପାଖରେ ଅଛି ମାଲ ଆଜ୍ଞା 21, ଟିକେ ରିଲିଜ୍ କରିଛନ୍ତି 1%। ମୁଁ ଜାଣିଛି ପବ୍ଲିକ୍ ମାନେ ପକ୍କା ମାଲ ପୁରା ବିକିଥିବେ, ବିକିଛନ୍ତି ଆଜ୍ଞା। ଦେଖୁନାହାନ୍ତି, 14.77 ମାଲ ବାହାର କରିକି ହେଇଗଲାଣି 13%। କାହିଁକିନା ପବ୍ଲିକ୍ ପୁରା ଡର। ଆପଣମାନଙ୍କୁ ଟିକେ ପୂର୍ବରୁ କହିଲି। ଯଦି ଆମେ ରିଜର୍ଭ ଆଣ୍ଡ ସରପ୍ଲସ୍ ବି ଦେଖିବା, ଏଇଠି ଆପଣ ଦେଖିପାରୁଥିବେ ରିଜର୍ଭ ଆଣ୍ଡ ସରପ୍ଲସ୍ ବହୁତ ହି ବଢ଼ିଆ ଆଜ୍ଞା। ପୁରା ଇୟର୍ ବାଇ ଇୟର୍ ପୁରା ରିଜର୍ଭ ଆଣ୍ଡ ସରପ୍ଲସ୍ ବହୁତ ହି ବଢ଼ି ବଢ଼ି ଚାଲିଛି। ମାନେ ଆପଣ କାଉଣ୍ଟ ବି କରିପାରିବେନି। ଦେଖନ୍ତୁ, 2 ଲକ୍ଷ ଆପଣ ପୁରା ରିଜର୍ଭ ପୁରା ଭର୍ତ୍ତି କରିକି ରଖିଛନ୍ତି। ଯଦି ଆପଣମାନେ ଦେଖିବେ ବି, ତାହେଲେ ବରୋଇଂ କେତେ କ'ଣ ଅଛି। ଆପଣମାନଙ୍କୁ ମୁଁ କହିଥିଲି ଯେ ଏଇସବୁ ଧନ୍ଦା ଆଜ୍ଞା ହେଉଛି କାହାଠୁ ପଇସା ଆଣିଲେ କାହାକୁ ପଇସା ଦେବେ। ତ ସେଥିପାଇଁ ଆପଣ long term borrowing, short term borrowing ଏମାନଙ୍କର ଦେଖି ହିଁ ବେନି। ତାହେଲେ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ କେତେ କ'ଣ ଅଛି ଆମେ ଯଦି ଦେଖିବା, ତ ଏଇଠି ଆପଣ ଦେଖିପାରୁଥିବେ ପୁରା ଇୟର୍ ବାଇ ଇୟର୍ ବଢ଼ିଆ ହିଁ କ୍ୟାସ୍ ବାଲାନ୍ସ ପୁରା ବଢ଼ି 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 ଚାଲିଛି। 97,000 କରୋଡ଼ ଆସପାସର ତାଙ୍କ ପାଖରେ ଅଛି କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ। ବହୁତ ହି ବଢ଼ିଆ ଆଜ୍ଞା। ସେଥିପାଇଁ ମୁଁ ଆପଣମାନଙ୍କୁ କୁହେ, ସେକ୍ଟର ଲିଡର ସହିତ ଆପଣମାନେ ଯଦି ଯିବେ, ତାହେଲେ ଆପଣମାନେ ସବୁବେଳେ ପ୍ରଫିଟ୍ ପାଇବେ। ତ ମୁଁ ତାହେଲେ କ'ଣ ପାଇଁ ଆପଣମାନେ ସଜେଷ୍ଟ କଲି ଜାଣିପାରିଲେ ନା ନାହିଁ? ଏ ଯେଉଁ ବ୍ରେକ୍ଆଉଟ୍ଟା ହେବାର ଅଛି, ତ ସେଥିପାଇଁ ଆପଣମାନଙ୍କୁ ମୁଁ ସଜେଷ୍ଟ କଲି। ବଟ୍ ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ଗୋଟେ ଷ୍ଟକ୍ଟା ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିବେ, ତ ଇଜିଲି ଆପଣମାନେ କମ୍ପାଉଣ୍ଡିଂର ପାୱାରଟା ଜାଣିପାରିବେ। ତାପରେ ଲାଷ୍ଟ ଷ୍ଟକ୍ ଆମେ ଦେଖିବା ରିଲାକ୍ସୋ ଫୁଟୱେର୍। ରିଲାକ୍ସୋ ଫୁଟୱେର୍ ଆପଣ ଯଦି ଶୁଣିନାହାନ୍ତି, ତାହେଲେ ସ୍ପାର୍କ୍ସ ଏସବୁ ଜୋତା ଯେଉଁ ଆପଣମାନେ ତିଆରି କରନ୍ତି, ସେଇଟା କରନ୍ତି ରିଲାକ୍ସୋ ଫୁଟୱେର୍।
ସଲମାନ ଖାନ ଆଜ୍ଞା ଆଡ଼୍ କରନ୍ତି ରିଲାକ୍ସ ଫୁଟୱେର୍ର। ଯଦି ଆପଣମାନଙ୍କୁ ଦେଖିବେ ୱାନ୍ ଇୟର ଚାର୍ଟ ପାଟର୍ନ, ଆପଣ ଦେଖିପାରୁଥିବେ 89 ପରସେଣ୍ଟେଜର ପ୍ରଫିଟ୍। ଆଉ ଯଦି ମ୍ୟାକ୍ସିମମ୍ ଗ୍ରାଫ୍ ବି ଦେଖିବେ, ବହୁତ ହି ବଢ଼ିଆ ଚାର୍ଟ ପାଟର୍ନ। ମାନେ ଆମ ଯଦି ଆପଣମାନେ ଯଦି ଛଅଟା ପାରାମିଟର ଯଦି ଆପ୍ଲାଏ କରିବେ, ଆପଣମାନଙ୍କୁ କହିଥିଲା ଭଳିଆ ପୁରା ଏଇ ଡଟ୍ରୁ ଏଇ ଡଟ୍ ପୁରା କନେକ୍ଟେଡ଼ ଆଜ୍ଞା ଆପଣମାନଙ୍କର ହେବ। ତ ସେଥିପାଇଁ ଏମିତିଆ ଷ୍ଟକ୍କୁ ଆପଣମାନେ ନିଜ ପୋର୍ଟଫୋଲିଓ ରଖିବେ, ଫାଲତୁ ଖତରା ଷ୍ଟକ୍ ରଖିବେନି ଆଜ୍ଞା। ଯଦି ବି ଆପଣ ତାର ଦେଖିବେ ଯେ ମାର୍କେଟ କ୍ୟାପ୍ ଆଜ୍ଞା, ମାନେ 30,000 କରୋଡ଼ର ଆସପାସ ତାର ମାର୍କେଟ କ୍ୟାପ୍ଟା ଅଛି। ଯଦି ଆପଣମାନେ ପିୟର କମ୍ପାରିଜନ୍ ବି ଦେଖିବେ, ତାହେଲେ ପିୟରରେ କିଏ କିଏ ଅଛି? ପିୟରରେ ଆପଣମାନଙ୍କୁ ମିଳିବ ଏଠି ବାଟା ଇଣ୍ଡିଆ ମିଳିବ, ଖାଦିମ୍ସ ମିଳିବ, ଲିବର୍ଟି ସୁଜ୍ ବି ମିଳିବ, ଶ୍ରୀ ଲେଦର ବି ମିଳିବ। ବଟ୍ ମାର୍କେଟ ଲିଡର କିଏ ଆଜ୍ଞା ମାର୍କେଟ କ୍ୟାପ୍ ହିସାବରେ? ରିଲାକ୍ସ ଫୁଟୱେର୍, 30,000 କରୋଡ଼ର ଆସପାସ। ତାପରେ ସେକେଣ୍ଡ ଆସେ ବାଟା, 21,000 କରୋଡ଼ ଆସପାସ। ବଟ୍ ଆପଣମାନଙ୍କୁ ସବୁବେଳେ ମୁଁ କ'ଣ କହିଛି? ସେକ୍ଟର ଲିଡର ସହିତ ସବୁବେଳେ ଯିବେ, ଯେଉଁଟାକି ଟେନସନ୍ ଫ୍ରି ଆଜ୍ଞା, ପୁରା ଟେନସନ୍ ଫ୍ରି। ଯଦି ଆପଣ ଏଠି ନେଟ୍ ପ୍ରଫିଟ୍ ବି ଦେଖିବେ ଆଜ୍ଞା, ବହୁତ ହି ବଢ଼ିଆ ନେଟ୍ ପ୍ରଫିଟ୍, ପୁରା କ୍ୱାର୍ଟର ବାଇ କ୍ୱାର୍ଟର ପୁରା ବଢ଼ି ବଢ଼ି ଚାଲିଛି, ପୁରା କିଛି ଟେନସନ୍ ନାହିଁ ଆଜ୍ଞା। ଆପଣମାନେ ଦେଖିବେ ଯଦି ତାଙ୍କର ମାନେ ସେୟାର ହୋଲ୍ଡିଂ ପାଟର୍ନ, ପୁରା ଆଚ୍ଛା ଖାସା ପ୍ରମୋଟର ସେୟାର ପୁରା ମାଡ଼ିକି ବସିକି ଧରିଛନ୍ତି ଆଜ୍ଞା। ପୁରା 70% ପୁରା ପ୍ରମୋଟର ପୁରା ମାଡ଼ିକି ରଖିଛନ୍ତି, କିଛି ଖରାପ ନାହିଁ। ଏଫଆଇଏସ୍ ପାଖରେ କେତେ କ'ଣ ଅଛି? ଏଫଆଇଏସ୍ ପାଖରେ ମାଲ କେତେ କ'ଣ ଅଛି? 3.49 ପରସେଣ୍ଟେଜର ମାଲ ଅଛି। ଡିଆଇଏସ୍ଙ୍କ ପାଖରେ ଅଛି 7.34। ପବ୍ଲିକଙ୍କ ପାଖରେ କେତେ ଅଛି? 18 ପରସେଣ୍ଟେଜ। ଯାହା ହଉ, ପବ୍ଲିକ ପାଇଁ ଗୋଟେ ଭଲ ସେୟାର ରଖିଛନ୍ତି। ବଟ୍ ଆପଣମାନେ ଦେଖିପାରୁଥିବେ ଏଠି ଇୟର ବାଇ ଇୟର ପୁଣି ଥରେ ସେମିତି ଡିକ୍ରିଜେସ୍। 19% ଥିଲା, ଏବେ କମିକି ହେଇଗଲାଣି 18 ପରସେଣ୍ଟେଜ। ପବ୍ଲିକ ମାନଙ୍କ ମାଲ କ'ଣ ବିକିବା ପାଇଁ ଲାଗୁଛି କି ଭଲ ଭଲ ଷ୍ଟକ୍ ଗୁଡ଼ାକ। ଯଦି ଆପଣମାନେ ଦେଖିବେ ଏଠି ରିଜର୍ଭ ଆଣ୍ଡ ସରପ୍ଲସ୍ ବି ବହୁତ ହି ବଢ଼ିଆ ରିଜର୍ଭ ଆଣ୍ଡ ସରପ୍ଲସ୍, ପୁରା 1000 କରୋଡ଼ ଆସପାସରୁ ବଢ଼ିକି ଏବେ ହେଇଗଲାଣି 1500 କୋଟି ଆସପାସ। ଲଙ୍ଗ ଟର୍ମ ବୋରୋଇଂ ଆଜ୍ଞା ପୁରା ଜିରୋ, ଡେଟ୍ ଫ୍ରି କମ୍ପାନୀ ଜଣାପଡ଼ିଗଲା ଏଇଠୁ। ସର୍ଟ ଟର୍ମ ବୋରୋଇଂ କେତେ କ'ଣ ଅଛି? ଏଇଠି ବି ଜିରୋ ଆଜ୍ଞା। ଟିକେ କ'ଣ ଥିଲା, ଏବେ ଏଇ କ୍ୱାର୍ଟରରେ ପୁରା ଜିରୋ, ପୁରା ବଢ଼ିଆ ଆଜ୍ଞା। ପୁରା ମାନେ କିଛି ଆପଣମାନଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି, ପୁରା ବୋବାଲ କମ୍ପାନୀ। ଆପଣମାନେ ଦେଖିବେ ଯଦି କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ, ତାହେଲେ ଗୋଟେ ଛୋଟିଆ ଆମାଉଣ୍ଟ ଅଛି 7 କୋଟି ଆସପାସ। ବଟ୍ ଧୀରେ ଧୀରେ 2 କୋଟି, 4 କୋଟିରୁ 7 କୋଟି ହେଇଯାଇଛି। କମ୍ପାନୀ ଆଜ୍ଞା ବହୁତ ହି ଭଲ, ଆପଣମାନଙ୍କୁ ସବୁବେଳେ ମୁଁ କହିଛି। ସେଥିପାଇଁ ଏମିତି କମ୍ପାନୀ ସହିତ ଆପଣ ରହିବେ ଯଦି, ଆପଣମାନଙ୍କୁ ଭଲ ରିଟର୍ଣ୍ଣସ୍ ମିଳିବ। ଯଦି ଆପଣ 6 ମାସ ରିଟର୍ଣ୍ଣ ବି ଦେଖିବେ, ତାହେଲେ 40% ରିଟର୍ଣ୍ଣସ୍ ଆଜ୍ଞା। ମାନେ ଆପଣ ଯଦି ୱାନ୍ ଇୟର୍ ରିଟର୍ଣ୍ଣ ବି ଦେଖିବେ, 89% ରିଟର୍ଣ୍ଣ। କିଛି ଖରାପ ରିଟର୍ଣ୍ଣସ୍ କି ଆଜ୍ଞା 90% ଧରି ଦିଅନ୍ତୁ। ଲକ୍ଷେ ଟଙ୍କା ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ଆପଣମାନଙ୍କର ଆପ୍ରୋକ୍ସିମେଟ୍ 1,90,000 ପୁରା ଆପଣମାନଙ୍କୁ ରିଟର୍ଣ୍ଣସ୍ ମିଳିଲାନି ପୁରା। ଗୋଟେ ବର୍ଷ ଭିତରେ ଆପଣମାନଙ୍କ ପଇସା ଡବଲ୍ ପୁରା। ସେଥିପାଇଁ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ ସହିତ ରୁହନ୍ତୁ, ଟେନସନ୍ ଫ୍ରି ରୁହନ୍ତୁ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଏଇ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।